ଆଜି ପୂର୍ବାହ୍ନରେ କଟକର ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନ ଠାରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଆସୋସିଏସନର ସଭାପତି ସହେଦ ମେହବୁବ ଅଲି ସଭାପତିତ୍ୱ କରିଥିଲେ। ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା ସମାରୋହକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆସୋସିଏସନର ନବନିର୍ବାଚିତ ସହ ସମ୍ପାଦକ ସୁଜିତ ସ୍ୱାଇଁ, ଯୁଗ୍ମ ସମ୍ପାଦକ ଜ୍ୟୋତିର୍ମୟ ମହାପାତ୍ର, ସଦସ୍ୟ ମିହିର ପାତ୍ର, ଶୈଳେନ୍ଦ୍ର ପଟ୍ଟନାୟକ, ପୂର୍ବତନ ସଭାପତି ଦେବାଶିଷ ପାଣିଗ୍ରାହୀ, ସଦସ୍ୟ ପ୍ରସନ୍ନ ରଥ, ସମୀମ ଅକ୍ତର, ପ୍ରଣବ ବିଶ୍ୱାଳ ପ୍ରମୁଖ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ଫ୍ୟାସନ ଡିଜାଇନର ସ୍ୱତୀ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ପରିଶେଷରେ କେକ୍ କଟାଯାଇ ସଦସ୍ୟ ମିହିର ପାତ୍ରଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।